ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଘୁଆ ଭାଇନାକୁ। ସାଙ୍ଗମାନେ, ଆପଣମାନେ ସାଧାରଣତଃ ଶୁଣିଥିବେ ଯେ ଗୋଟେ ସଫଳ ପୁରୁଷ ପଛରେ ଜଣେ ନାରୀଙ୍କର ହାତ ଥାଏ। କିନ୍ତୁ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଗୋଟେ ସଫଳ ନାରୀ ପଛରେ ବି ଜଣେ ପୁରୁଷଙ୍କର ଲମ୍ବା ହାତ ଥାଏ। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଇଏ ହେଉଛନ୍ତି ଜ୍ୟୋତି ମୟୂରା, SDM of UP, wife of Alok Maurya. Alok Maurya ହେଉଛନ୍ତି ଜଣେ ସଫେଇ କର୍ମଚାରୀ। ତାଙ୍କ ସ୍ତ୍ରୀଙ୍କର ପାଠପଢ଼ା ମନୋବୃତ୍ତି ଦେଖି ଆଲୋକ ବାବୁ ତାଙ୍କ ବାପାଙ୍କ ଠାରୁ, ତାଙ୍କ ଭାଇଙ୍କ ଠାରୁ, ତାଙ୍କ ସାହି ପଡ଼ିଶାଙ୍କ ଠାରୁ, ତାଙ୍କ ବନ୍ଧୁବାନ୍ଧବଙ୍କ ଠାରୁ କରଜ କରି ମ୍ୟାଡ଼ାମକୁ ଭଲ କୋଚିଂରେ ଆଡ଼ମିସନ୍ କରାଇଲେ ଏବଂ ମ୍ୟାଡ଼ାମ ମଧ୍ୟ ମନୋବୃତ୍ତି ଦେଇ ପାଠ ପଢ଼ି 2016 ମସିହାରେ 16 ନମ୍ବର ର୍ୟାଙ୍କରେ ସିଲେକ୍ସନ୍ ହେଇଗଲେ ଏବଂ SDM ଭାବରେ ନିଯୁକ୍ତ ମଧ୍ୟ ହେଲେ। ସାଙ୍ଗମାନେ, ଜାଣିପାରିଲେ ତ, ଗୋଟେ ସଫଳ ନାରୀ ପଛରେ ବି ଜଣେ ପୁରୁଷଙ୍କର ହାତ ଥାଏ। ସାଙ୍ଗମାନେ, ଏମାନଙ୍କ ଲାଇଫ୍ ବହୁତ ଭଲରେ ଚାଲୁଥାଏ। ଆଙ୍କୁ ମଧ୍ୟ ଦୁଇଟି ଯାଆଁଳ କନ୍ୟା ସନ୍ତାନ ପ୍ରାପ୍ତ ହୁଏ। ହଠାତ୍ 2020 ମସିହାରେ ମ୍ୟାଡ଼ାମଙ୍କ ଲାଇଫ୍ରେ ଏଣ୍ଟ୍ରି କରନ୍ତି ଜଣେ ଉଚ୍ଚ ପଦସ୍ଥ ସରକାରୀ ଅଫିସର। ସେ ଅଫିସରଙ୍କ ସହ ମ୍ୟାଡ଼ାମଙ୍କର ଚାଲେ ଆଫିୟର। ଆଲୋକ ବାବୁ ମଧ୍ୟ ବେଳେବେଳେ ସେମାନଙ୍କ ମେସେଜେସ୍ ଗୁଡ଼ାକ ପଢ଼ନ୍ତି ଏବଂ ମ୍ୟାଡ଼ାମକୁ କୋଶ୍ଚିନ୍ କରନ୍ତି ଯେ ଇଏ କ'ଣ? କିନ୍ତୁ ମ୍ୟାଡ଼ାମ ସାଙ୍ଗସାଥି ମଧ୍ୟରେ ଆମର ଏମିତି ଚାଲେ ବୋଲି କହି ସାର୍ଙ୍କୁ ବୁଝେଇ ଦିଅନ୍ତି। କିନ୍ତୁ ହଠାତ୍ 2022 ମସିହା ଜୁଲାଇ ମାସରେ ଆଲୋକ ବାବୁ ଚାଲି ଆସନ୍ତି ମ୍ୟାଡ଼ାମଙ୍କ ସରକାରୀ ଅଧୀନସ୍ଥ ବାସଭବନକୁ। ଆଉ ତାପରେ ଯାହା ଦେଖନ୍ତି, ଆଲୋକ ବାବୁଙ୍କ ପାଦ ତଳୁ ଖସିଯାଏ ମାଟି। ସେ ଦେଖନ୍ତି ଯେ ମ୍ୟାଡ଼ାମ ଅସଂଯତ ଅବସ୍ଥାରେ ଅଛନ୍ତି ସେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ। ତାପରେ ଯାହା ଘଟିଲା ଆପଣଙ୍କ ସାମ୍ନାରେ।
सर, हमें चाहते हैं कि न्याय हो सर। मेरी सर जान चल रही है, मेरी नौकरी जाने वाली सर। वो सर इतना इतना सर घोटाला की हुई है।
ये आंसू एक मजबूर पति के हैं। आलोक मौर्य का आरोप है कि उन्होंने पढ़ा लिखा कर पत्नी को SDM बनाया और अब वो उन्हें धोखा दे रही है। उनकी पत्नी का अवैध संबंध गाजियाबाद में होम गार्ड कमांडेंट के पद पर तैनात मनीष दुबे से है।
मैं सर 2009 में सर पंचायती राज विभाग में सेलेक्ट हुआ प्रतापगढ़ में सर। उसके बाद सर 2010 में मेरी शादी चिरई गांव निवासी ज्योति मौर्य से हुई सर। बहुत धूमधाम से शादी हमारी हुई, बहुत अच्छा हम लोग परिवार चल रहा था। ज्योति मौर्य सर वो पढ़ना चाहती थी सर, मैं उनको लेके इलाहाबाद चला आया। उनको सर मैंने पढ़ाया, पैसे उधार लेके। कैसे मैं छोटा कर्मचारी था, मेरे पास इतने पैसे थे, मेरे पिताजी पैसे दिए, मैंने उनको पढ़ाया लिखाया। वो 2016 में सर PCS, 2016 में PCS अधिकारी बन गई, SDM पद पे चयन हुआ सर उनका। उनकी 16वीं रैंक भी बनी। उन्होंने अपने बाइट में भी कहा कि आज मैं जो सफल हुई हूँ वो उसका श्रेय मेरे पति आलोक कुमार मौर्य और मेरे ससुर राम मुरारी मौर्य का है। लेकिन सर आज परिस्थिति ऐसा बन गई कि वही ससुर और वही पति राम मुरारी मौर्य दहेज उत्पीड़न का मामला सर झेल रहे हैं सर हम। और सर यहाँ तक कि मेरी पत्नी सर मेरी जान लेना चाहती हैं। मुझे सर फोन करके कही है कि ये जांच सब रुकवा दो, नहीं तो तुम्हारी जान चली जाएगी सर। उसके पीछे सर उनका भाई सचिन मौर्य मेरे पीछे लगा हुआ, मेरे घर के आगे पीछे रहता है, बंदूक लेके घूम रहा है। और सर एक मनीष दुबे सर कमांडेंट है, उन्हीं के साथ उनका अवैध संबंध है। मैंने सर उनको 22 फरवरी को रंगे हाथ अपने आवास को पकड़ लिया था। तो मैंने कहा, मेरी सर 9 साल की बेटियां हैं सर,
ବାବାରେ କଳିଯୁଗର ଶିକ୍ଷିତ ନାରୀ, ତତେ କୋଟି କୋଟି ପ୍ରଣାମ। ଯିଏ ତୁମକୁ କରଜ କରି SDM ବନେଇଲା, ସିଏ ପର ହେଇଗଲା। ବେଦୀରେ ଦେବତାମାନଙ୍କୁ ସାକ୍ଷୀ ରଖି କରାଯାଇଥିବା ଶପଥ, ମୁଁ ତୁମ ସହିତ ସାତ ଜନ୍ମ ଯାଏଁ ରହିବି, ମାତ୍ର 13 ବର୍ଷରେ ତାହା ସରିଗଲା। ଅନ୍ତ ଫାଡ଼ି ଜନ୍ମ ଦେଇଥିବା ଛୁଆ ଦୁଇଟା ପର ହେଇଗଲେ। ସାଙ୍ଗମାନେ, ଏଇ ଘଟଣାରେ ମୁଁ କେବଳ ଏତିକି ଶିଖିବାକୁ ପାଇଲି ଯେ ପ୍ରେମ ପାଇଁ ଏ ପୃଥିବୀ ଦିନେ ସୃଷ୍ଟି ହେଇଥିଲା, ଆଉ ଏ ପ୍ରେମ ପାଇଁ ଏ ପୃଥିବୀ ବି ଦିନେ ଧ୍ୱଂସ ହେଇଯିବ। ସାଙ୍ଗମାନେ, ଶେଷରେ କେବଳ ଗୋଟିଏ ପଦ କଥା କହିବି। ପୁରୁଷ ଦିନରାତି ମେହନତ କରିଥାଏ ସ୍ତ୍ରୀ ପିଲା ମୁହଁରେ ଆହାର ଦେବା ପାଇଁ, କିନ୍ତୁ ଗୋଟେ ସ୍ତ୍ରୀ ଯେତେବେଳେ ରୋଜଗାର କରେ, ଏମାନଙ୍କୁ ଦୂର କରିଥାଏ। କାହିଁକି ଜାଣିଛନ୍ତି? ତା ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ପରିଶେଷରେ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ବେଟି ବଚାଅ ବେଟି ପଢ଼ାଅ ନାରା ଦେଇଥିଲେ। ଭାଗ୍ୟ ଭଲ, ସ୍ତ୍ରୀ କି ପଢ଼ାଅ ସ୍ତ୍ରୀ କି ଆଗକୁ ବଢ଼ାଅ ନାରା ଦେଇନାହାନ୍ତି। ନଚେତ୍ ଆଜିକା ଡେଟ୍ରେ 100ରୁ 25 ଜଣ ସ୍ୱାମୀ ପ୍ରାୟ ପତ୍ନୀ ଛଡ଼ା ହେଇକି ବୁଲୁଥାନ୍ତେ।